ରାସ୍ତାରେ ଚାଲୁଥିବା ମହିଳାମାନଙ୍କ ପାଖରୁ ସୁନା ଚେନ୍ ଠାରୁ ଆରମ୍ଭ କରି ଭ୍ୟାନିଟ୍ ଓ ପର୍ସ ଛଡ଼ାଇ ନେବାର ଖବର ଆପଣମାନେ ଶୁଣୁଥିବେ। ହେଲେ ଜଣେ ମହିଳା ନିଜର ଅସାବଧାନତା ହେତୁ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଓ ନଗଦ ଟଙ୍କା ଥିବା ନିଜର ଭ୍ୟାନିଟ୍ ପର୍ସ ହରାଇବା ପରେ ଜଣେ ପୂର୍ବତନ ଆର୍ମି ଅଫିସର ସେ ଭ୍ୟାନିଟ୍ ବ୍ୟାଗକୁ ପାଇ ଫେରାଇବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏଭଳି ଘଟଣା ଘଟିଛି ସାଲେପୁର ସହରର ମାଛୁଆତି ଛକରେ। ରାସ୍ତାରେ ଯାଉଥିବା ମହିଳାମାନଙ୍କଠାରୁ ସୁନା ଚେନ୍ ଠାରୁ ଆରମ୍ଭ କରି ଭ୍ୟାନିଟି ଓ ପର୍ସ ଛଡ଼ାଇ ନେବାର ଖବର ଆପଣମାନେ ଶୁଣୁଥିବେ। ହେଲେ ଜଣେ ମହିଳା ନିଜର ଅସାବଧାନତା ହେତୁ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଓ ନଗଦ ଟଙ୍କା ଥିବା ନିଜର ଭ୍ୟାନିଟି ହଜାଇବା ପରେ ଜଣେ ପୂର୍ବତନ ଆର୍ମି ଅଫିସର ସେ ଭ୍ୟାନିଟି ବ୍ୟାଗକୁ ପାଇ ଫେରାଇବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏଭଳି ଘଟଣା ଘଟିଛି ସାଲେପୁର ସହରର ମାଛୁଆତି ଛକରେ। ନିଶ୍ଚିନ୍ତ କୋଇଲିର ବାଲିଆପଦା ଅଞ୍ଚଳର ରୁବି ମଲ୍ଲିକ ଓ ସୁମିତ୍ରା ମଲ୍ଲିକ ଆଜି ଜଣେ ଘରୋଇ ଡାକ୍ତରଙ୍କ ପାଖକୁ ଚିକିତ୍ସା ନିମନ୍ତେ ଆସିବା ବାଟରେ ନିଜର ଭ୍ୟାନିଟି ବ୍ୟାଗଟି ତାରିଣୀ ଛକ କେନାଲ ବନ୍ଧ ରାସ୍ତାରେ ପଡ଼ିଯାଇଥିଲା। ତେବେ ସେହି ବାଟ ଦେଇ ମାଛୁଆତି ଅଞ୍ଚଳର ପୂର୍ବତନ ଆର୍ମି ଅଫିସର ଧନେଶ୍ୱର ସାମଲ ଯାଉଥିବା ବେଳେ ବ୍ୟାଗଟି ତଳେ ପଡ଼ିଥିବା ଦେଖି ତାକୁ ଉଠାଇଥିଲେ। ସେଥିରେ ଲକ୍ଷାଧିକ ଟଙ୍କାର ସୁନା ରୂପାର ଅଳଙ୍କାର ସହ ନଗଦ ଟଙ୍କା ଓ ଏକ ଆଧାର କାର୍ଡ଼ ଥିବା ଦେଖିଥିଲେ।
ଏ ଘଟଣା ମୁଁ ଆମ ଗ୍ରାମ ଦେବତୀ ମା ଜାଗୁଳେଇଙ୍କ ପାଖରେ କିଛି କାମ ଚାଲୁଥିଲା, ସେଠୁ ଜଳଖିଆ ଦେଇକି ମିସ୍ତ୍ରୀଙ୍କୁ ଫେରୁଥିଲି ବାଇକ୍ରେ। ଆଉ ପୁରା ରୋଡ଼ ମଝିରେ କିରି ଆମ ଯେଉଁ ସରୋଜ ସ୍ୱାଇଁ ତାଙ୍କ ଘର ଆଗରେ କିରି ମୋତେ ଭ୍ୟାନିଟି ବ୍ୟାଗ୍ଟା ମିଳିଲା। ମୁଁ କହିଲି, ଏମିତି ଲାପରବାହୀ ଭାବରେ ପଡ଼ିଛି ଆଉ ନୂଆ ଭ୍ୟାନିଟି ବ୍ୟାଗ୍ଟା। ଆଉ ସେଇଟା ଉଠେଇକିରି ଆଗ ପଛ ବାଇକ୍ରେ ଚେଷ୍ଟା କଲି, କିଏ ଖୋଜୁଛନ୍ତି କି କିଏ ମିଳିଯିବେ, କାହାକୁ ଦେଇଦେବି। ଗୋଟେ ସ୍ତ୍ରୀ ଲୋକ ଗୋଟେ ଛୁଆଟାକୁ ଧରିକି ଯାଉଥିଲା। ମୁଁ କହିଲି, ବୋଧେ ଗରିବ ଘର ସ୍ତ୍ରୀ ଲୋକ, ତାଙ୍କୁ ଦେଇଦେବି। ଫେର ଭାବିଲି, ନାଇଁ, ସେ ତ ଯିଏ ଲୋଭନୀୟ ଜିନିଷଟା ଦେଖିକି କହିଦେବେ। ତାପରେ ମୁଁ ମିସେସ୍କୁ ଫୋନ୍ କଲି। ମିସେସ୍ କହିଲେ, ନାଇଁ, ଏଥିରେ ଆଇଡେଣ୍ଟିଟି ପ୍ରୁଫ୍ କିଛି ଦେଖ, ଆଧାର କାର୍ଡ଼ ହେରିକା ଅଛି। ମୁଁ କହିଲି, ରାସ୍ତା ମଝିରେ କ'ଣ ଦେଖିବି, ଘରକୁ ଆସୁଛି। ଘରେ ଆସି ଦେଖିଲା କ୍ଷଣି ମୋର ପୁଅ ଦୁଇ ଜଣ ଆଉ ସ୍ତ୍ରୀ କହିଲେ, ବାପା, ଇଏ ଆଧାର କାର୍ଡ଼ ଅଛି, ଆଗେ ଫୋନ୍ କରିକି ଜଣାଅ, ସେ ବହୁତ କନ୍ଦାକଟା କରୁଥିବେ, କ'ଣ କରୁଥିବେ। ମୁଁ କହିଲି, ନାଇଁ ନାଇଁ, ଏଥିରେ ଦେଖିବା କ'ଣ ସେ ଜିନିଷ ଅଛି, ଖରାପ ଜିନିଷ ବି ଥାଏ, ଭଲ ଜିନିଷ ଥାଏ। ଦେଖିଲା ସେଥିରେ ଗୋଲ୍ଡ ଆଉ ପଇସା ଆଉ ରୂପା ଜିନିଷ, ଏମିତି ବହୁମୂଲ୍ୟ ଜିନିଷ ଥିଲା। ସେଥିପାଇଁ ମୋର ସନ୍ଦେହ ହେଲା, ଇଏ ବୋଧେ ଫେରାର ହେବା ଜିନିଷ କିମ୍ବା ଚୋରି ଜିନିଷ, କୌଣସି ଝିଅ ଆଧାର କାର୍ଡ଼ ସହିତ ସୁନା ଜିନିଷ ନେଇକି ଫେରାର ହେଇପାରେ। ମୁଁ ଆମ ଯେଉଁ ମୁନା ଦାସ, ମୁଁ କହିଲି, ତାଙ୍କର ସବୁ ମିଡ଼ିଆ ସାମ୍ବାଦିକ ସହିତ ଚିହ୍ନା ପରିଚୟ ଅଛି, ଏ ଜିନିଷଟା ପ୍ରପର ସେଇ ଲୋକଙ୍କୁ ମିଳିବା ଦରକାର। ଆଉ କୌଣସି କାରଣରୁ ଯଦି ପୋଲିସ କି ଅଲଗା ଲାଇନରେ ଯିବ, ବହୁତ ଖୋଳତାଡ଼ ହେବ, ଇଏ ହେବ, ସିଏ ହେବ। ସେଥିପାଇଁ ମୁଁ ମୁନା ଦାସ ବାବୁଙ୍କୁ ଫୋନ୍ କଲି ଆଉ ସେ ଆପଣମାନଙ୍କର ମିଡ଼ିଆମାନଙ୍କ ସହିତ କଣ୍ଟାକ୍ଟ କରିକିରି ସେ ଜିନିଷ ଠିକ୍ ପ୍ରକୃତ ଲୋକଙ୍କୁ ଡାକିଲେ ଆଉ ତାଙ୍କର ଆଧାର କାର୍ଡ଼ରେ ଫଟୋ ସହିତ ତାଙ୍କ ଚେହେରା ବି ମିଳେଇଲେ। ଆଉ ସେ ବହୁତ ଖୁସି ଲାଗିଲା ମୋତେ। ଏଇ ଖୁସିଟା ଦେଖିବା ପାଇଁ, ଆଉ ଜଣେ ଜିନିଷଟା ହରେଇଥିବା ଜିନିଷ ପାଇଲା ପରେ ଯେଉଁ ପ୍ରକାର ଖୁସି ହୁଏ, ସେ ତାଙ୍କ ମୋ ଚେହେରାରେ ସେ ଖୁସିଟା ଦେଖି ମୋତେ ଆଉ ଦ୍ୱିଗୁଣିତ ଖୁସି ଲାଗେ। ଆଉ ସେଥିପାଇଁ ମୁଁ ବି ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, ଆପଣମାନେ ବି ଏମିତି ସହଯୋଗ କରନ୍ତୁ। ଆଉ ମୁଁ ବି ସବୁବେଳେ ସେବା କରିବା ଲୋକ, 30 ବର୍ଷ ସେବା କରିଛି ଦେଶ ପାଇଁ। ଆଉ ଏମିତି ବହୁତ ଲୋକଙ୍କର ମୁଁ ଫେରେଇଛି। ଏମିତି କୋଲକାତାରେ ବି 80 ଲକ୍ଷ ଟଙ୍କା ଜଣଙ୍କୁ ଫେରେଇଥିଲି ଲାପଟପ୍ ସହିତ। ଆଉ ଏଠି ଆମ ଓଡ଼ିଶାରେ ବି ଦୁଇ ତିନିଟା କେସ୍ ଏମିତି ଡାଇରେକ୍ଟ ଦେଇଛି। କିନ୍ତୁ ପ୍ରଥମ ଥର ମୁଁ ମିଡ଼ିଆ ଥ୍ରୋରେ ଏଇଟା ଇଏ କରୁଛି। କିନ୍ତୁ ମୁଁ ଚାହୁଁଛି ଆପଣମାନେ ବି ଏଇ ପ୍ରକାର ସହଯୋଗ କରନ୍ତୁ।
ସ୍ଥାନୀୟ ସମାଜସେବୀ ସମ୍ବିତ ଦାସଙ୍କ ସହଯୋଗରେ ସେହି ଆଧାର କାର୍ଡ଼ରେ ଥିବା ଠିକଣାକୁ ଭିତ୍ତି କରି ରୁବି ମଲ୍ଲିକଙ୍କ ସହ ଯୋଗାଯୋଗ ହୋଇଥିଲା।
ଆମେ ଯାଉଥିଲୁ ତ ଫୋନ୍ ଆସିଲା ଯେ ଆପଣଙ୍କ ବ୍ୟାଗ୍ ଗଳି ପଡ଼ିଛି ବୋଲି, କେଉଁଠି ଖସି ପଡ଼ିଛି ବୋଲି। ତ ଏବେ ଆସିଛୁ ତ ନେବା ପାଇଁ କଲ୍ ଆସିଥିଲା।
ପରେ ରୁବି ତାରିଣୀ ଛକ ପର୍ଯ୍ୟନ୍ତ ଆସି ତାରିଣୀ ମନ୍ଦିର ପାଖରେ ନିଜ ଭ୍ୟାନିଟି ବ୍ୟାଗ୍ ଧନେଶ୍ୱରଙ୍କଠାରୁ ପାଇବା ସହ ନିଜର ସମସ୍ତ ଅଳଙ୍କାର ଓ ଟଙ୍କା ଫେରି ପାଇ ବହୁ ଖୁସି ହେବା ସହ ଧନେଶ୍ୱରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଧନେଶ୍ୱରଙ୍କ ଏଭଳି ବଦାନ୍ୟତା ପାଇଁ ସବୁ ମହଲରେ ତାଙ୍କୁ ସାଧୁବାଦ ମିଳିଛି।